ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ଓଡ଼ିଆର ମେଷ ରାଶିର ବାର୍ଷିକ ରାଶିଫଳ 2024 କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆମେ ଅପଲୋଡ଼ କରୁଥିବା ପ୍ରତ୍ୟେକଟି ଭିଡ଼ିଓ ସର୍ବପ୍ରଥମେ ପାଇବେ। ଡେଲି ରାଶିଫଳ ଦେଖିବା ପାଇଁ ମଧ୍ୟ ୟୁଟ୍ୟୁବରେ ଆପଣ ଆଜିର ରାଶିଫଳ ଆଷ୍ଟ୍ରୋ ଓଡ଼ିଆ ଟାଇପ୍ କରନ୍ତୁ, ସର୍ବପ୍ରଥମେ ସେହି ଦିନର ରାଶିଫଳ ଆପଣ ପାଇପାରିବେ। ଏବେ ଯିବା ମେଷ ରାଶିର ବାର୍ଷିକ ରାଶିଫଳ କାର୍ଯ୍ୟକ୍ରମକୁ। ପ୍ରଥମେ ଜାଣିନେବା ମେଷ ରାଶି ବିଷୟରେ। ମେଷ ରାଶିର ବ୍ୟକ୍ତିର ପ୍ରଭୁ ହେଉଛନ୍ତି ମଙ୍ଗଳ, ଯାହା ଜୀବନରେ ସାହସିକତା ଓ ଉତ୍ସାହର କାରଣ ଅଟନ୍ତି। ମେଷ ରାଶିର ଲୋକମାନେ ସୁନ୍ଦର, ଆକର୍ଷଣୀୟ ଓ କଳାତ୍ମକ ହୋଇଥାନ୍ତି। ମେଷ ରାଶିର ବ୍ୟକ୍ତିମାନେ ସ୍ୱାଧୀନ ଚିନ୍ତକ ଅଟନ୍ତି। ଭଲ ଓ ଭୁଲ ଉପରେ ସେମାନଙ୍କର ଭିନ୍ନ ଭିନ୍ନ ମତ ଅଛି। ସେମାନଙ୍କର ଚମତ୍କାର ନେତୃତ୍ୱ ଦକ୍ଷତା ମଧ୍ୟ ରହିଛି। ସେମାନେ ନିଜ ପଥ ନିଜେ ତିଆରି କରିବାରେ ବିଶ୍ୱାସ କରନ୍ତି। ଯେମିତି ମେଷ ରାଶିର ପ୍ରଭୁ ହେଉଛନ୍ତି ମଙ୍ଗଳ, ସେମିତି ଆରାଧ୍ୟ ହେଉଛନ୍ତି ହନୁମାନଜୀ। ମେଷ ରାଶିର ଭାଗ୍ୟ ରଙ୍ଗ ହେଉଛି ନାଲି। ମେଷ ରାଶିର ଶୁଭ ଦିନ ହେଉଛି ମଙ୍ଗଳବାର, ଗୁରୁବାର ଓ ରବିବାର। ଏବେ ଜାଣିବା ମେଷ ରାଶି ବ୍ୟକ୍ତିମାନଙ୍କର ବୃତ୍ତିଗତ ଜୀବନ ବିଷୟରେ। ମେଷ ରାଶିର ବ୍ୟକ୍ତିମାନେ ବ୍ୟବସାୟ ଦୃଷ୍ଟିକୋଣରୁ ବର୍ଷର ଆରମ୍ଭ ଅନୁକୂଳ ହେବ। ବର୍ଷ ଆରମ୍ଭରୁ ଏପ୍ରିଲ ପର୍ଯ୍ୟନ୍ତ ବୃହସ୍ପତିଙ୍କ ସପ୍ତମ ଘରେ ପ୍ରଭାବ ହେତୁ ଆପଣ ବ୍ୟବସାୟ ଓ କର୍ମକ୍ଷେତ୍ରରେ ଭଲ ସଫଳତା ହାସଲ କରିବେ। ଏକ ନୂତନ ବ୍ୟବସାୟ ମଧ୍ୟ ଆରମ୍ଭ କରିବା ପାଇଁ ଏହା ଏକ ଭଲ ସମୟ ଅଟେ। ରାଶି ଚିହ୍ନରେ ଥିବା ବୃହସ୍ପତି ନିଜ ଚିନ୍ତାଧାରା ଓ ନୂତନ ଯୋଜନା ସୃଷ୍ଟି କରିବ, ଯାହା ଆପଣଙ୍କ ବ୍ୟବସାୟକୁ ଆହୁରି ମଜବୁତ କରିପାରିବ। ଦ୍ୱାଦଶ ଘରେ ରାହୁ ଥିବାରୁ ସେ ବ୍ୟବସାୟିକ ଯାତ୍ରା ମଧ୍ୟ ଦେବେ। ଯଦି ଆପଣ ବିଦେଶକୁ ଯିବାକୁ ଚାହୁଁଛନ୍ତି, ତେବେ ଆପଣ ଚଳିତ ବର୍ଷ ଏହା ପାଇଁ ପ୍ରସ୍ତୁତି ଆରମ୍ଭ କରିପାରିବେ। ଆପଣ ବିଦେଶୀ ସମ୍ବନ୍ଧୀୟ କାର୍ଯ୍ୟରେ ମଧ୍ୟ ସଫଳତା ପାଇପାରନ୍ତି। ଯେଉଁମାନେ କାମ କରୁଛନ୍ତି, ସେମାନଙ୍କ ପାଇଁ ଷଷ୍ଠ ଘରେ କେତୁ ସ୍ଥାନାନ୍ତରର ସମ୍ଭାବନା ସୃଷ୍ଟି କରିପାରେ। 2024 ବର୍ଷ ଚାକିରି ଓ ବ୍ୟବସାୟ ଦୃଷ୍ଟିରୁ ଭଲ ହେବାକୁ ଯାଉଛି। ଏବେ ଜାଣିବା ମେଷ ରାଶିର ବ୍ୟକ୍ତିମାନଙ୍କର ପାରିବାରିକ ଜୀବନ ବିଷୟରେ। ପାରିବାରିକ ଦୃଷ୍ଟିକୋଣରୁ ଏହି ବର୍ଷ ଅନୁକୂଳ ହେବ। ଆପଣଙ୍କ ପରିବାରରେ ସୁଖ ଓ ଶାନ୍ତିର ପ୍ରବେଶ ରହିବ। ଏପ୍ରିଲ ପରେ ପରିବାରର ସଦସ୍ୟଙ୍କ ସଂଖ୍ୟା ବୃଦ୍ଧି ହୋଇପାରେ। ଆପଣ ଭାଇ ଓ ଭଉଣୀମାନଙ୍କଠାରୁ ସମ୍ପୂର୍ଣ୍ଣ ସମର୍ଥନ ପାଇବେ। ଚତୁର୍ଥ ଘରେ ଓ ଦ୍ୱାଦଶ ଘରେ ଅବସ୍ଥିତ ରାହୁଙ୍କ ଦୃଶ୍ୟ ହେତୁ ଜଣକୁ କିଛି ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ, କିନ୍ତୁ ରାଶିରେ ବୃହସ୍ପତିଙ୍କ ଅବସ୍ଥିତି ଯୋଗୁଁ ଏହି ଅବସ୍ଥାକୁ ଅନୁକୂଳ କରିବ। ପିଲାମାନଙ୍କ ଦୃଷ୍ଟିକୋଣରୁ ବର୍ଷର ଆରମ୍ଭ ବହୁତ ଭଲ ହେବ। ପଞ୍ଚମ ଘରେ ବୃହସ୍ପତି ଓ ଶନିର ମିଳିତ ଦିଗ ହେତୁ ଆପଣଙ୍କ ପିଲାମାନେ ଅଗ୍ରଗତି କରିବେ। ଯଦି ଆପଣଙ୍କର ପିଲାମାନେ ବିବାହ ପାଇଁ ଯୋଗ୍ୟ, ସେମାନଙ୍କର ବିବାହ ସମାରୋହ ମଧ୍ୟ ହୋଇପାରେ। ଶିଶୁର ଜନ୍ମ ମଧ୍ୟ ଆପଣଙ୍କ ଘରେ ସୁଖ ଆଣିପାରେ। ଏବେ ଜାଣିବା ମେଷରାଶି ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟ ବିଷୟରେ। ବର୍ଷର ଆରମ୍ଭରୁ ଆପଣଙ୍କ ରାଶି ଚିହ୍ନରେ ଥିବା ବୃହସ୍ପତିଙ୍କ ପ୍ରଭାବ ହେତୁ ଆପଣଙ୍କ ସ୍ୱାସ୍ଥ୍ୟ ଅନୁକୂଳ ରହିବ। ଭଲ ଚିନ୍ତାଧାରା ସବୁବେଳେ ଆପଣଙ୍କର ମନକୁ ଆସିବ, ଯେଉଁଥିପାଇଁ ଆପଣ ମାନସିକ ସ୍ତରରେ ସନ୍ତୁଷ୍ଟି ରହିବେ। ପାଣିପାଗ ସମ୍ବନ୍ଧୀୟ ରୋଗ ସ୍ୱାସ୍ଥ୍ୟ ଉପରେ କୌଣସି ବଡ଼ ପ୍ରଭାବ ପକାଇ ପାରିବ ନାହିଁ, କିନ୍ତୁ ଏପ୍ରିଲ ପରେ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ କିଛି ସତର୍କତା ଆବଶ୍ୟକ ହେବ। ରାହୁ ଓ କେତୁଙ୍କ ଗମନାଗମନ ଦ୍ୱାଦଶ ଓ ଷଷ୍ଠ ଘରେ ହେବ, ତେଣୁ ଆପଣ ହଠାତ୍ ରୋଗ ଓ ସଂକ୍ରାମକ ରୋଗ ପ୍ରତି ସତର୍କ ରହିବାକୁ ପଡ଼ିବ। ଏବେ ଜାଣିବା ମେଷ ରାଶିର ଆର୍ଥିକ ଅବସ୍ଥା ଉପରେ। ଆର୍ଥିକ ଦୃଷ୍ଟିକୋଣରୁ ବର୍ଷର ଆରମ୍ଭ ଭଲ ହେବ। ବ୍ୟବସାୟ ଅନୁକୂଳତା ହେତୁ ଅର୍ଥ ପ୍ରବାହରେ ବୃଦ୍ଧି ଘଟିବ। ଏକାଦଶ ଘରେ ଶନି ଆପଣଙ୍କୁ ବ୍ୟବସାୟରୁ ଲାଭ ପାଇବାରେ ସାହାଯ୍ୟ କରିବେ। ପରିବାରରେ ଶୁଭ କାମ ହେତୁ ଟଙ୍କା ଖର୍ଚ୍ଚ ହୋଇପାରେ। ଦ୍ୱାଦଶ ଘରେ ରାହୁ ହେତୁ ଆପଣ ବିନିଯୋଗ ପ୍ରସଙ୍ଗରେ ସାବଧାନ ରହିବା ଉଚିତ। ଯଦି ଆପଣ ବିନିଯୋଗ କରିବାକୁ ଚାହୁଁଛନ୍ତି, ତେବେ ନିଶ୍ଚିତ ଭାବେ କ୍ଷେତ୍ର ସମ୍ବନ୍ଧୀୟ ଅଭିଜ୍ଞ ବ୍ୟକ୍ତିଙ୍କଠାରୁ ପରାମର୍ଶ ନିଅନ୍ତୁ। ସମସ୍ତ କାର୍ଯ୍ୟକୁ ଯୋଜନାବଦ୍ଧ ଭାବରେ ସମାପ୍ତ କରନ୍ତୁ। ପୁଞ୍ଜିନିବେଶ କ୍ଷେତ୍ରରେ ମଧ୍ୟ ଏ ବର୍ଷ ଅନୁକୂଳ ଅଟେ, କିନ୍ତୁ ଅଭିଜ୍ଞ ଲୋକଙ୍କ ପରାମର୍ଶରେ ଆପଣ ବିନିଯୋଗ କରନ୍ତୁ। ଏବେ ଜାଣିବା ମେଷ ରାଶିର ପରୀକ୍ଷା ଓ ପ୍ରତିଯୋଗିତା ବିଷୟରେ। ପ୍ରତିଯୋଗିତାମୂଳକ ପରୀକ୍ଷାରେ ସଫଳତା ପାଇଁ ଏହି ବର୍ଷ ଅନୁକୂଳ ଅଟେ। ଯଦି ଆପଣ ଉଚ୍ଚଶିକ୍ଷା ପାଇଁ ଏକ ଉଚ୍ଚ ଶିକ୍ଷାନୁଷ୍ଠାନରେ ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି, ତେବେ ବର୍ଷର ଆରମ୍ଭ ଅନୁକୂଳ ଅଟେ। ପଞ୍ଚମ ଘରେ ବୃହସ୍ପତି ପ୍ରଭାବ ହେତୁ ଛାତ୍ରଛାତ୍ରୀଙ୍କ ପାଇଁ ସମୟ ଭଲ ହେବ। ମେଷରାଶି ବ୍ୟକ୍ତିମାନଙ୍କ ପାଇଁ ପ୍ରତିକାର: ମଙ୍ଗଳବାର ଦିନ ଉପବାସ ରଖନ୍ତୁ ଏବଂ ଭଗବାନ ହନୁମାନଙ୍କୁ ପୂଜା କରନ୍ତୁ। ଆହୁରି ମଧ୍ୟ ଏହି ଦିନ ହନୁମାନ ଚାଳିଶା କିମ୍ବା ବଜରଙ୍ଗ ବାଣ ପାଠ ନିଶ୍ଚୟ କରନ୍ତୁ। ଡେଲି ରାଶିଫଳ ଦେଖିବା ପାଇଁ ମଧ୍ୟ ୟୁଟ୍ୟୁବରେ ଆପଣ ଆଜିର ରାଶିଫଳ ଆଷ୍ଟ୍ରୋ ଓଡ଼ିଆ ଟାଇପ୍ କରନ୍ତୁ, ସର୍ବପ୍ରଥମେ ସେହି ଦିନର ରାଶିଫଳ ଆପଣ ପାଇପାରିବେ।